ଜୟ ଜଗନ୍ନାଥ। ଭାବର ଠାକୁର, ଆମ ଓଡ଼ିଆ ମାଟିର ଠାକୁର, ଆମ ରକ୍ତର ଠାକୁର ସେଇ କାଳିଆ, ଯାହାର ଚକା ଆଖିକୁ ଚାହିଁଦେଲେ ଆଖିରୁ ଦୁଇ ଧାର ଲୁହ ଖସି ଆସେ। ସମସ୍ତଙ୍କର ପ୍ରିୟ ଡକ୍ଟର ନିର୍ମଳ ନାୟକଙ୍କୁ ଫୋନ୍ କରିଥିଲି, ମାମା ଗୋଟେ ଜଗନ୍ନାଥଙ୍କ ଭଜନ ହେବ। ମାମା ମୋତେ ପଚାରିଥିଲେ, ଜାପାନୀ କ'ଣ ହେବ, ଲାଇନ୍ସ କ'ଣ ହେବ, କ'ଣ ତୁମେ ଚାହୁଁଛ? ମୁଁ ତାଙ୍କୁ କହିଥିଲି, ସିଏ ଭାବର ଠାକୁର, ସେଇ ଭାବର ଠାକୁରକୁ ନେଇକରି ମାମା ଗୋଟେ କରନ୍ତୁ। ମାମା ତାର ବଢ଼ିଆ ଦେଇଛନ୍ତି। ଏଇ ଯେଉଁ ଗୀତକୁ ଗାଇଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଯାହାଙ୍କ କଣ୍ଠରେ କାଳିଆର ଅନେକ ଭଜନ ହିଟ୍ ହେଇଛି, ସେଇ ସୁପରିଚିତ କଣ୍ଠଶିଳ୍ପୀ କୁମାର ବାପି ଭାଇ। ସିଏ ହେଉଛନ୍ତି ଆମ ଓଡ଼ିଆ ମାଟିର ପୁଅ, ଯିଏ କାଳିଆକୁ ଭଲ ପାଏ, ଯିଏ ପୁରୀ ଅବଢ଼ାକୁ ଭଲ ପାଏ। କୁମାର ବାପି ଭାଇ, ଆପଣଙ୍କ ଆଉ ମୋ ଭିତରେ ଯେଉଁ ଭଲ ପାଇବା ଆଉ ଆଫେକ୍ସନ୍ ଅଛି, କାଳିଆର ଏଇ ଗୀତକୁ ଆପଣମାନେ ଶୁଣନ୍ତୁ। କାନ୍ଦି କାନ୍ଦି ମୁଁ କରିଛି। ଏଇଟା ମୋର ଜଗନ୍ନାଥଙ୍କର ପ୍ରଥମ ଭଜନ, ଆଉ ମୋର ବିଶ୍ୱାସ ଏଇ ଯେଉଁ ଗୀତ ଆପଣମାନଙ୍କ ହୃଦୟରେ ପହଞ୍ଚିବ। ଖାଲି ମୁଁ ଏତିକି କହିବି, ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା ଆସୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ପଖାଳ କଂସାକୁ ଜୟ, ଆମ କାଳିଆ ଠାକୁରକୁ ଜୟ, ଆମ ପୁରୀ ଅବଢ଼ାକୁ ଜୟ, ଆମ ବଡ଼ଦାଣ୍ଡକୁ ଜୟ, ଆମ ଓଡ଼ିଆ ଜାତିକି ଜୟ, ଆମ ଓଡ଼ିଆ ମାଟିକି ଜୟ। ଜୟ ଜଗନ୍ନାଥ।
ଭାବର ଠାକୁର ତୁ, ଭାବନାର ପ୍ରଭୁ, ଅଭାବୀ ମଣିଷ ମୁଁ, ତତେ ଜଣା ସବୁ। ମାଗୁ ନାହିଁ ଧନ, ମାଗୁ ନାହିଁ ଜନ, ଏତିକି ମିନତି ଗଲେ ମୋ ଜୀବନ, ତୁ ସ୍ୱର୍ଗ ଦ୍ୱାର ନବୁ। ଭାବର ଠାକୁର ତୁ, ଭାବନାର ପ୍ରଭୁ, ଭାବନାର ପ୍ରଭୁ। ଏଇ ଦୁନିଆକୁ ତୁ ଆଣିଥିଲୁ, କରିନାହୁଁ କିଛି ଊଣା। ହେଲେ ମତେ ମୋର ଲୋଭ ମୋହ ମାୟା କରିଦେଲେ ବାଟ ବଣା। କେତେ ମୋର ପାପ, କେତେ ମୋର ପୁଣ୍ୟ, ତୁ ହିସାବ କରିବୁ। ଭାବର ଠାକୁର ତୁ, ଭାବନାର ପ୍ରଭୁ, ଭାବନାର ପ୍ରଭୁ। ନିଶ୍ୱାସକୁ ଏଠି ବିଶ୍ୱାସ ନାହିଁ ରେ, ସବୁ ମିଛ ଏ ବନ୍ଧନ। ତୋ ଚରଣେ ଥରେ ଲୀନ ହେଇଗଲେ ଧନ୍ୟ ହବ ମୋ ଜୀବନ। ହେ କଳା ଠାକୁର, କହ କେବେ ମୋର ତୁ ଖେଳ ସାରିଦବୁ? ଭାବର ଠାକୁର ତୁ, ଭାବନାର ପ୍ରଭୁ, ଭାବନାର ପ୍ରଭୁ, ଭାବନାର ପ୍ରଭୁ।
ଜୟ ଜଗନ୍ନାଥ। ମୁଁ କୁମାର ବାପି ଓଡ଼ିଶାର ଅଗଣିତ ଭଜନ ପ୍ରେମୀଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ସୁନ୍ଦର ଭଜନଟିଏ ମୁଁ ଗାଇଛି ଆଉ ବହୁତ ବଢ଼ିଆ ହେଇଛି ଭଜନଟି, ଯାହାକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟ ଆମର ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ବାବୁ। ଆଉ ବହୁତ ବଢ଼ିଆ ଏ ଭଜନଟି ହେଇଛି। ଭାବର ଠାକୁର ତୁ ଭାବର ପ୍ରଭୁ, ମୋର ଭାବର ସହରେ ମୋର ଗୀତ ଆପଣମାନଙ୍କୁ ଭଲ ପାଇବା ଦେଇଥିଲେ। ଆଉ ଆଶା କରୁଛି ଏଇ ଭାବର ଠାକୁର ତୁ ଭାବନାର ପ୍ରଭୁକୁ ମଧ୍ୟ ଆପଣମାନେ ନିଶ୍ଚିତ ଭଲ ପାଇବେ। ମୁଁ ଆହୁରି ଯେମିତି ଭଗବାନଙ୍କର ଭଜନ ଗାଇକି ଭାବରେ ବୁଡ଼ି ପାରିବି, ମୋତେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।